ଚାକିରୀରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଅବିଭକ୍ତ କୋରାପୁଟ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଆଜି ସକାଳୁ ସମସ୍ତେ ଏକତ୍ରିତ ହୋଇ ବୋରିଗୁମା ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ସମସ୍ତ ଗାଡ଼ିକୁ ଅଟକାଇ ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି। ରାସ୍ତାକଡ଼ରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଗତ ଦିନରେ ଶିକ୍ଷକ ନିଯୁକ୍ତି ସମୟରେ ମୋଟ 922 ମଧ୍ୟରୁ କୋରାପୁଟ ଜିଲ୍ଲାରେ ମାତ୍ର 104 ଜଣ ନିଯୁକ୍ତି ପାଇଥିଲେ। ଜିଲ୍ଲାର ପିଲା ନିଜ ଜିଲ୍ଲାରେ ସରକାରୀ ଚାକିରିରେ ନିଯୁକ୍ତି ପାଇବେ। ଯଦି ସରକାର ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆଦିବାସୀ ସଂଘ ସଭାପତି କହିଛନ୍ତି।
922 ଜଣ, 922 ଜଣଙ୍କ ମଧ୍ୟରୁ କୋରାପୁଟ ପିଲା ପାଇଛନ୍ତି 104 ଜଣ। ତେଣୁକରି ଆମେ ସରକାରକୁ ଚେତାବନୀ ଦେଉଛୁ, ଆମ କୋରାପୁଟର ଗରିବ ପିଲାମାନେ ଯେଉଁ ପାଠ ପଢ଼ିକି ଡିଗ୍ରୀ ଲାଭ କରିକି ଅଛନ୍ତି, ସେମାନେ ଆଜି ଦାଦନ ଖଟିବାକୁ ଆନ୍ଧ୍ର ସୁରାଟ ଯାଉଛନ୍ତି। ସେମାନଙ୍କୁ ଦୃଷ୍ଟିରେ ରଖି ଆମ ଅଞ୍ଚଳର ପିଲାକୁ ନିଯୁକ୍ତି ଦିଆଯାଉ ବୋଲିକି ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରି ଆଜି ବନ୍ଦ ଡାକରା ଦେଇଛୁ। ଏହି ବନ୍ଦ ଡାକରାରେ ବୋରିଗୁମାବାସୀ ସମସ୍ତ ବର୍ଗ, ସମସ୍ତ ସମ୍ପ୍ରଦାୟର ସମସ୍ତ ସଂଗଠନ ସହଯୋଗ କରୁଛନ୍ତି। ଆମେ ସରକାରକୁ ବାରମ୍ବାର ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ଦାବିପତ୍ର ଦେଇ ଆସୁଥିଲୁ। ଯଦି ସରକାର ଏହାର କୌଣସି ପଦକ୍ଷେପ ନିଅନ୍ତି ନାହିଁ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ, ସମ୍ପୂର୍ଣ୍ଣ କୋରାପୁଟକୁ ବନ୍ଦ କରାଯିବ।
ଆମର ଜିଲ୍ଲା ଭିତ୍ତିକ ଦାବି ଯେଉଁ ମିଳିତ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ମୁଁ ଧନ୍ୟବାଦ ଦେବି। ଏଇଟା କେମିତି ସକ୍ସେସ୍ ହେବ, ଆଉ ଏଇଟା ସରକାରଙ୍କୁ ଗୋଟେ ଚେତାବନୀ ଯେ ଜିଲ୍ଲା ଭିତ୍ତିକ ଯେଭଳି ଭାବରେ ଆମର ପିଲା ପାଠ ପଢ଼ିକି ମଧ୍ୟ ଆଜି ନିରାଶ, କିନ୍ତୁ ବାହାରର ପିଲା ଏଇଠି ଚାକିରି କରିବା। ବର୍ତ୍ତମାନ ମୁଁ ଶୁଣୁଥିଲି ଯାହା 922 ପିଲାରୁ 104 ପିଲା ଆମର ପାଇଛନ୍ତି, ବଳକା ପାଇଛନ୍ତି। ତାପରେ ବିଗତ ଦିନରେ ବି ଆମେ କରିଥିଲୁ, ଯେତେବେଳେ ତାରାପ୍ରସାଦ ବାହିନୀପତି ଥିଲେ, ସେ ମଧ୍ୟ 5-6 ବର୍ଷ ତଳେ ଡାକରା ଦେଇଥିଲେ। ଏମିତିକା ଚକ ଅଖ ସବୁ ଯାକ ବନ୍ଦ ହେଇଥିଲା ବୋରିଗୁମାରେ, କିନ୍ତୁ କିଛି ଫଳପ୍ରଦ ହେଇପାରିଲା ନାହିଁ। ଆଜି ଧନ୍ୟବାଦ ଦେବି, ଆଜି ଯେଉଁ ଡାକରା ଦେଇଛନ୍ତି ସେ ଡାକରାକୁ ସମସ୍ତେ ଆବାଳ ବୃଦ୍ଧ ବନିଠାରୁ ଆରମ୍ଭ କରିକି ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି ସମସ୍ତଙ୍କର ସହଯୋଗ ରହିଛି ଏବଂ ସବୁ ସଂଘ ସବୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଜି ସହଯୋଗ ରହିଛି।
ଆଜିର ମୁଖ୍ୟ ଦାବି ହେଲା, ଏଇଟା ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଏହି ଆହ୍ୱାନ ଡକାଯାଇଛି, ଯେଉଁଟାକି ଜିଲ୍ଲା ଭିତ୍ତିକ ସି ଆଉ ଡି ଗ୍ରୁପ୍ ସ୍ଥାୟୀ ନିଯୁକ୍ତି ନିମନ୍ତେ ଏଇ ଡାକରା ହେଇଛି। ଏବଂ ଏଇ ଡାକରାଟାକୁ ଆମର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତ ସଂଗଠନ ଆଉ କଂଗ୍ରେସ, ବିଜେଡ଼ି ସମସ୍ତ ଦଳ ଏବଂ ବଣିକ ସଂଘଠୁ ଆରମ୍ଭ କରିକିରି ମିସ୍ତ୍ରୀ ସଂଘଠୁ ଆରମ୍ଭ କରି ଡ୍ରାଇଭର ସଂଘଠୁ ଆରମ୍ଭ କରି ସମସ୍ତ ସଂଗଠନକୁ ସମର୍ଥନ କରୁଛନ୍ତି। ରହିଛି। ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଯେଉଁ ସି ଆଉ ଡି ଗ୍ରୁପ୍ର ନିଯୁକ୍ତି ହେଉଛି, ଶିକ୍ଷକ ନିଯୁକ୍ତି ହେଉଛି, ସେଇଟା ଜିଲ୍ଲା ଭିତ୍ତିକ କରାଯାଉ ବୋଲିକିରି ଆମର ଦାବି ରହିଛି ଏବଂ ଅନୁରୋଧ ମଧ୍ୟ କରୁଛୁ। ଆଗାମୀ ଦିନରେ ତ ମିଳିତ କ୍ରିୟାନୁଷ୍ଠାନ କମିଟି ସେମାନେ ସୂଚାଇ ଦେଇଛନ୍ତି ଯେ ଏଇ ଯଦି ଦାବି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।